ଆମେ ଏହା ପୂର୍ବରୁ ବୀଜ ଏବଂ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ ପ୍ରକ୍ରିୟା ଦେଖିଲେ। ବର୍ତ୍ତମାନ ବୀଜ ଏବଂ ସଂଖ୍ୟାର ଗୁଣନ ପ୍ରକ୍ରିୟାଟି ଦେଖିବା। ତାହେଲେ ଆମେ ଜାଣିଛନ୍ତି ଗୁଣନ ହେଉଛି କ୍ରମିକ ଯୋଗ କ୍ରିୟା। ଅର୍ଥ ଏଠି ଦେଖ, ଚାରୋଟି ତିନିକୁ ଯୋଗ କରାଯାଇଛି। ତାହେଲେ ଚାରୋଟି ତିନିକୁ ଯୋଗ କରିବା ଯାହା, ଚାରିରେ ତିନି ଗୁଣିଦେବା ସେଇଆ। ତାହେଲେ ଯେତେ ଯେତେ ଥର ଆମେ ମିଶେଇଲେ, ସେତିକି ଥର ସେଇ ସଂଖ୍ୟାଟିକୁ ଆମେ ଗୁଣିଦେଲେ। ମନେକର ମୁଁ ଦୁଇକୁ ଏଠି 5 ଥର ଯୋଗ କରିବି। ଦୁଇକୁ 5 ଥର ଯୋଗ କରିବା ଯାହା, ଦୁଇ ଗୁଣନ ପାଞ୍ଚ ସେଇଆ। 5 ଥର ଯୋଗ କଲେ 10 ହେବ, ଦୁଇରେ ପାଞ୍ଚ ଗୁଣିଲେ 10 ହେବ। ଅର୍ଥ ଗୁଣନଟି ହେଲା କ'ଣ ନା କ୍ରମିକ ଯୋଗ ପ୍ରକ୍ରିୟା ବା ଯୋଗ ବି ହେଉଛି ଗୁଣନ ପ୍ରକ୍ରିୟା। ତ ଏଇଟା ତାର କ'ଣ ବିପରୀତ। ତ ସେ ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟାଟି ଦେଖିବା। ବର୍ତ୍ତମାନ ଆମେ ତାହା ସଂଖ୍ୟାରେ ଦେଖିଥିଲେ, ସେହିପରି ବୀଜରେ ମଧ୍ୟ ତାହା ସମାନ ହେବ। ଅର୍ଥ ଗୋଟେ ବୀଜକୁ ବାରମ୍ବାର ଯୋଗ କରିବା ଯାହା, ସେତିକି ଥର ଗୁଣିଦେବା ସେଇଆ। ଏଠି ଏକୁ ଚାରିଥର ଯୋଗ କରାହେଇଛି, ଅର୍ଥ ଚାରୋଟି ଏର ଯୋଗଫଳ ଯାହା, ଚାରି ଗୁଣନ ଏ ସେଇଆ ହେବ। କିନ୍ତୁ ଚାରି ଗୁଣନ ଏ ଲେଖିଲେ ଏଠି ଦେଖ ଗୁଣନ ଚିହ୍ନଟି ଏକ୍ସ ସହିତ ଦେଖାଯାଉଛି, ଗୁଣନ ଯାହା ଏକ୍ସ ସେଇଆ। ତ ଏଠିରେ କ'ଣ ହେବ ନା ଗୋଟେ ଭ୍ରମ ବା ଭୁଲ ଧାରଣା ତିଆରି ହେବ ଯେ ଏକ୍ସ କିଏ ବା ଗୁଣନ କିଏ ଜଣାପଡ଼ିବନି। ତ ସେଥିରୁ ଆମେ ଜାଣିବା ପାଇଁ ଆମକୁ କ'ଣ କରାଯାଏ ନା ଚାରି ଗୁଣନ ଏ ବଦଳରେ ଆମେ ଫୋର୍ ଏ ଲେଖିଦେଉ। ଫୋର୍ ପାଖରେ ଏ ଲେଖିଦେବା, ଅର୍ଥ ସଂଖ୍ୟା ଥିବ ତା ପାଖରେ ବୀଜକୁ ଲେଖିଦେବା ଆଉ ଚିହ୍ନଟି ଦେବାନି। ଯଦି ସଂଖ୍ୟା ଆଉ ବୀଜ ପାଖାପାଖି ଲେଖାଯାଇଥାଏ, ତାହେଲେ ଆମେ ଜାଣିବା ଯେ ସେଇ ସଂଖ୍ୟାଟି ସହିତ ସେଇ ବୀଜଟି ଗୁଣନ ହେଇଛି ବା ସେଇ ବୀଜଟି ସହିତ ଏଇ ସଂଖ୍ୟାଟି ଗୁଣନ ହେଇଛି ବୋଲି ଆମେ ଜାଣିନେବା। କାହିଁକି ନା ଗୁଣନ ଚିହ୍ନ ଆଉ ଏକ୍ସ ଚିହ୍ନ ପୁରା ପାଖାପାଖି ମିଶି ଯାଉଛି, ସେଥିପାଇଁ ଏଥିରେ ଭୁଲ ଯେପରି ଜଣେ ନ ଜାଣିପାରନ୍ତୁ ବା ସେ ଭଲ ଭାବରେ ଠିକ୍ସେ ଜାଣିପାରନ୍ତୁ ଏହା ଗୁଣନ ହେଇଛି। ତ ସେଥିପାଇଁ ବୀଜ ଏବଂ ସଂଖ୍ୟାକୁ ପାଖାପାଖି ଲେଖାଯାଏ। ଠିକ୍ ସେହିପରି ଚାରୋଟି ବିକୁ ଯୋଗ କରିବା ଯାହା, ବି ଗୁଣନ ଚାରି ସେଇଆ। ତେଣୁ ଗୁଣନ ବଦଳରେ ଆମେ ଲେଖିଦେବା ଫୋର୍ ବି। ଦେଖିଲ ତ? ମନେ ରଖିଥାଅ, ଆଗେ ସଂଖ୍ୟା ଆସିବ, ତାପରେ ବୀଜ ଆସିବ। ଆଗେ ବୀଜ ତାପରେ ସଂଖ୍ୟା ଏପରି ଲେଖାଯାଏ ନାହିଁ। ପ୍ରଥମେ ସଂଖ୍ୟା ଲେଖାଯାଏ, ତାପରେ ବୀଜକୁ ଲେଖାଯାଏ। ସେହିପରି ଏଠି ତିନିଥର ସିକୁ ଯୋଗ କରାହେଇଛି, ତାହେଲେ କ'ଣ ହେଇଯିବ? ଥ୍ରୀ ସି ହେଇଯିବ। ତାହେଲେ ତିନିରେ ଆମେ ସିକୁ ଗୁଣିଦେବା। ସେହିପରି ଭାବରେ ଏଠି 5 ଥର ଏକ୍ସକୁ ଯୋଗ କରାହେଇଛି, ତେଣୁ ପାଞ୍ଚରେ ଏକ୍ସ ଗୁଣିଦେଲେ ହେଇଯିବ ଫାଇଭ୍ ଏକ୍ସ। ତ ଯୋଗ ଆଉ ବିୟୋଗ କ୍ରିୟାରେ ଯେପରି ବୀଜର ମାନ ଜାଣିଲେ ଆମେ ଯୋଗଫଳ ବିୟୋଗଫଳ ନିର୍ଣ୍ଣୟ କରିପାରୁଥିଲେ, ଏଠି ମଧ୍ୟ ବୀଜର ମାନ ଜାଣିଲେ ଆମେ ଗୁଣଫଳ ବାହାର କରିପାରିବା। ଯେପରି ମନେକର ଏଠି ଲେଖା ହେଲା ଫୋର୍ ଏ। ଯଦି ଏର ମାନଟି ଆମେ ଜାଣିଥିବା, ଏଠି ଏର ମାନ 5 ଦିଆଗଲା, ତାହେଲେ ଏ ଜାଗାରେ ଆମେ 5 ଲେଖିଦେବା। ତାହେଲେ ଚାରି ଗୁଣନ ପାଞ୍ଚ, କାରଣ ଏଟି ଚାରି ସହିତ ଗୁଣନ ହେଇଛି, ତାହେଲେ ଚାରି ପଞ୍ଚା 20 ହେଇଯିବ ଏହାର ଉତ୍ତର। ସେହିପରି ୱାଇର ମାନ 2 ଅଛି, ଏଠି 11 ୱାଇ ଅଛି, ତ ୱାଇ ଜାଗାରେ ଆମେ ଦୁଇକୁ ବସେଇବା। ତାହେଲେ 11 ଗୁଣନ ଦୁଇ, ତାହେଲେ 11 ଦୁନେ 22 ହେବ ଏହାର ଉତ୍ତର। ସେହିପରି ପି ଏଠି 10 ଦିଆଯାଇଛି, ତେଣୁ ଏଠି ଏଇଟ୍ ପି ଲେଖା ହେଇଛି। ପି ସ୍ଥାନରେ ଆମେ 10କୁ ଲେଖିଦେବା। ତାହେଲେ ଆଠ ଗୁଣନ 10 ହେଇଯିବ 80 ହେବ ଏହାର ଉତ୍ତର। ତାହେଲେ ବୀଜର ଯଦି ଆମେ ମାନ ବା ସଂଖ୍ୟା ଜାଣିପାରିବା, ତାହେଲେ ଆମେ ତା'ର ଗୁଣଫଳଟି ବାହାର କରିପାରିବା। ତାପରେ ଦେଖ, ବର୍ତ୍ତମାନ ଗୋଟିଏ ସଂଖ୍ୟା ଆଉ ଗୋଟିଏ ବୀଜର ଗୁଣଫଳ କିପରି ପ୍ରକାଶ ପାଇବ, ଆମେ ତାହା ଆଲୋଚନା କଲେ। ଏହିପରି ଆମେ ଦେଖିଲେ ଗୋଟେ ସଂଖ୍ୟା ସହିତ ବୀଜକୁ ଗୁଣିଦେଲେ ଆଉ ବୀଜର ମାନଟି ଯଦି ଆମେ ଜାଣିଥିବା ବା ବୀଜର ମାନଟି ଗୋଟେ ସଂଖ୍ୟା ଥିବ, ତାହେଲେ ଆମେ ତା ଗୁଣଫଳ ବାହାର କରିପାରିଲେ। ତ ଏଠିରେ ଉଭୟ ସଂଖ୍ୟା ମାନେ ଉଭୟ ଦୁଇଟି, ଗୋଟେ ହେଲା ସଂଖ୍ୟା ଥିଲା ଆଉ ଗୋଟେ ବୀଜ ଥିଲା। ତାହେଲେ ଆଠ ଗୁଣନ ପି ଥିଲା, ଆଠ ଥିଲା ଗୁଣ୍ୟ ଆଉ ପି ହେଲା ଗୁଣକ। ଗୋଟେ ଜିନିଷ ଆଉ ଗୋଟେ ସହିତ ଗୁଣନ ହେଇଛି, ତେଣୁ ପ୍ରଥମ ସଂଖ୍ୟାଟି ଗୁଣ୍ୟ, ଦ୍ୱିତୀୟ ସଂଖ୍ୟାଟି ଗୁଣକ। ତ ବର୍ତ୍ତମାନ ଆମେ ଏଠି ଗୋଟେ ସଂଖ୍ୟା ଥିଲା ଆଉ ଗୋଟେ ବୀଜ ଥିଲା, କିନ୍ତୁ ବର୍ତ୍ତମାନ ଯଦି ଉଭୟ ବୀଜ ନେବା, ଉଭୟ ବୀଜ ସଂଖ୍ୟାକୁ ଯଦି ଗୁଣନ ହେବ, ତାହେଲେ ତାର ଗୁଣଫଳ କିପରି ପ୍ରକାଶ କରାଯିବ ତାହା ଆମେ ଦେଖିବା। ମାନେ ଗୁଣ୍ୟ ବି ସଂଖ୍ୟା, ଗୁଣ୍ୟ ବି ବୀଜ ଥିବ, ଗୁଣକ ମଧ୍ୟ ବୀଜ ହୋଇଥିବ। ତାହେଲେ ଦେଖ, ଏଠି ଏକ୍ସ ଆଉ ୱାଇର ଗୁଣଫଳ, ତାହେଲେ ଏକ୍ସ ଗୁଣନ ୱାଇ ହେବ। ଏକ୍ସ ଗୁଣନ ୱାଇ ହେଇଯିବ କେତେ? X Y. ଦୁଇଟି ବୀଜ ପାଖାପାଖି ଲେଖାଯିବ। ତାହେଲେ ଏକ୍ସ ଓ ୱାଇର ଗୁଣଫଳକୁ ଏକ୍ସ ୱାଇ ଲେଖାଯାଇପାରିବ କିମ୍ବା ୱାଇ ଏକ୍ସ ମଧ୍ୟ ଲେଖାଯାଇପାରିବ। ଏକ୍ସ ୱାଇ ଲେଖାପାରିବ ବା ତୁମେ ୱାଇ ଏକ୍ସ ଲେଖିପାରିବ। ଦେଖ, ୟା ପୂର୍ବରୁ ଆମେ ପଢ଼ିଥିଲେ ଏଇଟ୍ ନା ଫୋର୍ ଏ ଯଦି ଲେଖିବା, ତାହେଲେ ଆଗେ ସଂଖ୍ୟା ରହିବ, ତାପରେ ବୀଜ ରହିବ। ୟାକୁ ଆମେ ଆଗେ ବୀଜ ତାପରେ ସଂଖ୍ୟା ଲେଖିପାରିବା ନାହିଁ। କିନ୍ତୁ ଦୁଇଟି ବୀଜ କ୍ଷେତ୍ରରେ ସେଇଆ ନୁହେଁ। ଦୁଇଟି ବୀଜକୁ ତୁମେ ପ୍ରଥମ, ମାନେ ପ୍ରଥମେ ବୀଜ ତାପରେ ଆଉ ଗୋଟେ ବୀଜ ଲେଖିପାରିବ ବା ଏକ୍ସ ୱାଇ ଲେଖିପାରିବ, ନହେଲେ ୱାଇ ଏକ୍ସ ବି ଲେଖିପାରିବ। ମାନେ ଦ୍ୱିତୀୟ ବୀଜ ତାପରେ ପ୍ରଥମ ବୀଜ, ଏପରି ବି ଲେଖିପାରିବ। ଏହା ଉଭୟ ଠିକ୍ ହେବ। ତାହେଲେ ଦେଖ, ଏକ୍ସ ୱାଇରେ ଉଭୟ ଏକ୍ସ ୱାଇ ହେଉଛନ୍ତି ଏକ୍ସ ୱାଇର ଉତ୍ପାଦକ ବା ଗୁଣନୀୟକ। ତେଣୁ ଏକ୍ସ ୱାଇର ଗୁଣଫଳକୁ ଆମେ ଏକ୍ସ ୱାଇ ବା ୱାଇ।
ଏକ୍ସ ରୂପରେ ଲେଖିପାରୁଥିଲେ ହେଁ, ଯଦି ଏ ଗୋଟେ ବୀଜ ଆଉ 4 ଗୋଟେ ସଂଖ୍ୟା ହୁଏ, ତାହେଲେ ସେମାନଙ୍କ ଗୁଣଫଳକୁ କେବଳ ଆଗେ ସଂଖ୍ୟା, ତାପରେ ବୀଜ, ଅର୍ଥାତ୍ 4 ଏ ରୂପରେ ଲେଖାଯାଇପାରେ। ଆଉ 4 ଏକୁ ତୁମେ ଏ 4 ରୂପରେ ଲେଖିବା ନାହିଁ। ଏପରି ଚଳନି ବା ପ୍ରଥା ନାହିଁ ବା ଏପରି କେଉଁଠି ଲେଖାଯାଇ ନାହିଁ। ସେହିପରି ଆମେ ଏକୁ 1କୁ ଯଦି ଆମେ ଏକ୍ସ ସହିତ ଗୁଣିବା, ତାହେଲେ ତା ଗୁଣଫଳକୁ ଆମେ 1x ବୋଲି କେବେ ବି ଲେଖିବାନି, କାରଣ ପ୍ରତ୍ୟେକ ବୀଜରେ 1 ହିଁ ସବୁବେଳେ ଥାଏ, ତେଣୁ ତାହା ଏକ୍ସ ବୋଲି ହେବ। ସେହିପରି ଯଦି ଆମେ 1ରେ ୱାଇ ଗୁଣିବା, ତାହେଲେ ହେଇଯିବ ଏଟା କେବଳ ୱାଇ ହେବ, 1 ୱାଇ ହେବନି। ସେହିପରି ଭାବରେ 1ରେ ଯଦି ଆମେ ଏକୁ ଗୁଣିବା, ତାହେଲେ 1 ଏ ହେବନି, ତାହେଲେ କେବଳ ଏ ହେବ, କାରଣ ଗୋଟେ ବୀଜ ସହିତ ଏକଟି ସବୁବେଳେ ଥାଏ। ଯେପରି ଆମେ ସଂଖ୍ୟା ସହିତ ଏକ ସବୁବେଳେ ଥାଏ। ଆମେ 4କୁ 1 ସହିତ ଗୁଣିଲେ ସେଇ 4 ହିଁ ହୁଏ ନା, ତାକୁ ଆମେ କ'ଣ ଆଉ ଏକ ଅଲଗା କିଛି ଆସେନି। ତ ସେହିପରି ଭାବରେ ବୀଜରେ ମଧ୍ୟ ଏକ ଗୁଣିଲେ ତା ସେ କେବଳ ବୀଜ ଆସିବ, ଆଉ ଏକ ଆଉ ସଂଖ୍ୟାଟି ଲେଖାଯିବ ନାହିଁ, ତାହାକୁ ଖାଲି ଏକ୍ସ ବୋଲି ଲେଖାଯାଏ। ଏକ୍ସ କହିଲେ ହିଁ ଜଣେ 1 ଏକ୍ସକୁ ବୁଝେଇବ, ୱାଇ କହିଲେ ଜଣେ 1 ୱାଇକୁ ହିଁ ବୁଝେଇବ, ଜେଡ଼୍ କହିଲେ ଜଣେ 1 ଜେଡ଼୍କୁ ବୁଝେଇବ। ତେଣୁ ତା ପାଖରେ ଏକ ଲେଖିବା କୌଣସି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଆମେ ଗୁଣଫଳ ପଢ଼ିଲେ, ତେଣୁ ଗୁଣନ ପ୍ରକ୍ରିୟା ପଢ଼ିଲେ। ବର୍ତ୍ତମାନ ଭାଗ ପ୍ରକ୍ରିୟାଟି ପଢ଼ିବା। ଦେଖ, ଭାଗ କ୍ରିୟା ହେଉଛି ଗୁଣନର ବିପରୀତ କ୍ରିୟା। କିପରି ହେଲା ଦେଖ, 6କୁ ଆମେ କ'ଣ ଲେଖିପାରିବା ନା 2 ଗୁଣନ 3 ଲେଖିପାରିବା। ତାହେଲେ 2 ଗୁଣନ 3 ସମାନ ହେଲା 6। ତାହେଲେ ଯଦି ଆମେ ଏଠି ତାର ବିପରୀତ ଭାବରେ ଲେଖିବା, ତାହେଲେ 6 ହରଣ 2 ଲେଖିଲେ କେତେ ହେଇଯିବ? 3 ହେଇଯିବ, ପ୍ରଥମ ସଂଖ୍ୟାଟି ଆସିଲା। ତାପରେ 6କୁ ଯଦି 3 ସହିତ ହରିବା, ତାହେଲେ 2 ଆସିବ ଦ୍ୱିତୀୟ ସଂଖ୍ୟାଟି। ତାହେଲେ 2 ଗୁଣନ 3, 3, 2 ଗୁଣନ 3 ସମାନ 6। ତେଣୁ ତାର ବିପରୀତ କ୍ରିୟାଟି ଲେଖାଗଲା, 6 ହରଣ 2 ସମାନ 3 ଆସିଲା, ପୁଣି 6 ହରଣ 3 ସମାନ 2 ଆସିଲା। ତ ସେଇ ଦୁଇଟି ସଂଖ୍ୟା ପଳେଇ ଆସିଲା। ତେଣୁ ଗୁଣନ ହେଉଛି ବିପରୀତର, ଗୁଣନ ହେଉଛି ହରଣର ବିପରୀତ କ୍ରିୟା ବା ହରଣ ହେଉଛି ଗୁଣନର ବିପରୀତ କ୍ରିୟା। ତାହେଲେ ସେହିପରି ଭାବରେ ଏଠି ଦୁଇଟି ସଂଖ୍ୟାକୁ ଗୁଣା ଯାଇଥିଲା, ଏଠି ଆମେ ଗୋଟିଏ ସଂଖ୍ୟା ଆଉ ଗୋଟେ ବୀଜକୁ ଗୁଣିବା। ତାହେଲେ 2x, 2 ଏକ୍ସର ଗୁଣଫଳ କ'ଣ ହେଇଯିବ? 2 ଏକ୍ସ ହେଲା। ତାକୁ ବିପରୀତ ଭାବରେ ଆମେ ଲେଖିଲେ 2 ଏକ୍ସରେ ଯଦି ଆମେ 2କୁ ହରଣ କରିବା, ତାହେଲେ ଏକ୍ସ ପାଇପାରିବା। ତ ସେହିପରି ଭାବରେ 2 ଏକ୍ସକୁ, 2 ଏକ୍ସ ଯଦି ଏକ୍ସ ହରଣ ହେବ, ତାହେଲେ ଆମେ 2କୁ ପାଇପାରିବା। ଅର୍ଥାତ୍ 2 ଏକ୍ସରେ ଯଦି ଆମେ ସଂଖ୍ୟାକୁ ହରଣ କରିବା, ତାହେଲେ ବୀଜ ପାଇଲେ। ତ 2 ଏକ୍ସରେ ଯଦି ବୀଜକୁ ହରଣ କଲେ, ତାହେଲେ ଆମେ ମୂଳ ସଂଖ୍ୟାଟି ପାଇଲେ। ତାପରେ ସେହିପରି ଏକ୍ସ ଗୁଣନ ୱାଇ ସମାନ ଏକ୍ସ ୱାଇ। ତାହେଲେ ଏକ୍ସ ୱାଇ ହରଣ ଯଦି ଏକ୍ସ କରିବା, ତାହେଲେ ଏଠି ଆମେ ଦୁଇଟି ବୀଜର ଗୁଣନକୁ ଆମେ ହରଣ କରିଛନ୍ତି। ଦୁଇଟି ବୀଜ ଥିଲା ଏକ୍ସ ୱାଇ। ଯଦି ଏକ୍ସ ୱାଇକୁ ଆମେ ଏକ୍ସ ସହିତ ଗୋଟେ ବୀଜ ସହିତ ହରଣ କରିବା, ଆମେ ଅନ୍ୟ ବୀଜଟି ପାଇବା। ସେହିପରି ଏକ୍ସ ୱାଇକୁ ଯଦି ୱାଇ ସହିତ ହରଣ କରିବା, ତାହେଲେ ଆମେ ଆର ବୀଜଟିକୁ ପାଇଯିବା। ତାହେଲେ ଆମେ ଦେଖ, ଏଠି 2 ହରଣ 3କୁ ଆମେ କିପରି ଲେଖୁ? ଆମେ ଲେଖୁ 2 ବିଭକ୍ତ 3 ବା 2 ବାଇ 3 ବୋଲି ଲେଖୁ। ଆଉ ପଢ଼ୁ କିପରି? 2 ବିଭକ୍ତ 3 ବୋଲି ପଢ଼ୁ। ସେହିପରି ଏ ହରଣ 3କୁ ମଧ୍ୟ ଆମେ ଏ ବିଭକ୍ତ 3 ବୋଲି ଲେଖିବା ଏବଂ ଏ ବିଭକ୍ତ 3କୁ ଏ ବିଭକ୍ତ 3 ବା ଏର ଏକ ତୃତୀୟାଂଶ ବୋଲି ପଢ଼ିବା। ଦେଖ, ଏଠି ଏ ବିଭକ୍ତ 3 ଅଛି, ଅର୍ଥ ଏଠି ଏରେ କ'ଣ ଅଛି? 1 ଅଛି। ଆମେ ଜାଣିଥିଲେ ଏ ଯାହା ତ ଆମେ 1 ଏ ଯାହା, କେବଳ ଏ ସେଇଆ। ତାହେଲେ ଏ ସହିତ ଏଠି 1 ଅଛି, ତାହେଲେ 1 ବିଭକ୍ତ 3 ଅଛି। ତାହେଲେ 1 ବିଭକ୍ତ 3 କ'ଣ ହେବ? ଏକ ତୃତୀୟାଂଶ। କାହାର? ଏର ଏକ ତୃତୀୟାଂଶ। ତାହେଲେ ଏ ଗୁଣନ 1 ବିଭକ୍ତ 3କୁ ଆମେ ଏ ବିଭକ୍ତ 3 ଲେଖିପାରିବା। ତେଣୁ ଏଥିରେ କ'ଣ ଅଛି? ଏକ ତୃତୀୟାଂଶ ଅଛି। ତ ଏ ର ଅର୍ଥ ଗୁଣନ। ତେଣୁ ଆମେ ଏ ବିଭକ୍ତ 3 ବା ଏ ର ଏକ ତୃତୀୟାଂଶ ବୋଲି ପଢ଼ିପାରିବା। ସେହିପରି ଭାବରେ ଏକ୍ସ ବାଇ 4କୁ ଆମେ ଏକ୍ସର ଏକ ଚତୁର୍ଥାଂଶ ବୋଲି ପଢ଼ିପାରିବା, କାରଣ ଏକ୍ସ ଗୁଣନ 1 ବିଭକ୍ତ 4 ସମାନ ଏକ୍ସ ବାଇ 4, ଯେଉଁଟାକି ଏଠି ଲେଖା ଅଛି। ସେହିପରି ଭାବରେ ଏଠି ଦେଇଛି ବି ବିଭକ୍ତ 9କୁ। ତାହେଲେ ବି ବିଭକ୍ତ 9କୁ ଆମେ କ'ଣ ପଢ଼ିପାରିବା ନା ବିର ଏକ ନବମାଂଶ। ବିଭକ୍ତ ତଳେ କ'ଣ ଅଛି? 9 ଅଛି ହରରେ, ସେଥିପାଇଁ ଏକ ନବମାଂଶ ବୋଲି ପଢ଼ିପାରିବା। ସେହିପରି ଭାବରେ ଏଠି 2 ବିଭକ୍ତ 3 ଏ ଲେଖା ହେଇଛି। 2 ବିଭକ୍ତ 3 ଏ ଅର୍ଥ 2ରେ ଏ ଗୁଣନ ହେଇଛି। ତେଣୁ ଏ ଗୁଣନ 2 ବିଭକ୍ତ 3, ୟାକୁ ଆମେ କିପରି ପଢ଼ିପାରିବା ନା ଦୁଇ ତୃତୀୟାଂଶ ବୋଲି ପଢ଼ିପାରିବା। ଏର ଦୁଇ ତୃତୀୟାଂଶ ବୋଲି ଆମେ ପଢ଼ିପାରିବା। ସେହିପରି ଭାବରେ ଏକ୍ସ ହରଣ ୱାଇକୁ ଆମେ ଏକ୍ସ ହରଣ ୱାଇ ହେଲା, ଏକ୍ସ ହରଣ ୱାଇ, ତାକୁ ଆମେ କେମିତି ପଢ଼ିବା? ଏକ୍ସ ବିଭକ୍ତ ୱାଇ, ଏକ୍ସ ବିଭକ୍ତ ୱାଇ ବୋଲି ପଢ଼ାଯାଏ। ସେହିପରି ଭାବରେ ମନେକର ଜେଡ଼୍ ହରଣ ଏ, ତାହେଲେ କ'ଣ ହେଇଯିବ? ଜେଡ଼୍ ବିଭକ୍ତ ଏ। ସେହିପରି ଭାବରେ ମନେକର ବି ହରଣ ପି, ତାହେଲେ କ'ଣ ହେଇଯିବ? ବି ବିଭକ୍ତ ପି। ଏହିପରି ଭାବରେ ପଢ଼ାଯାଏ। ତ ବର୍ତ୍ତମାନ ଆମେ ଦେଖିବା ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ କିଛି ପ୍ରଶ୍ନ। ଗଣିତିକ ପ୍ରକ୍ରିୟା ମାନେ ଗଣିତର କେଉଁ କେଉଁ ପ୍ରକ୍ରିୟା ଅଛି ନା ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏଗୁଡ଼ିକ କେତୋଟି ପ୍ରକ୍ରିୟା? ଚାରୋଟି ପ୍ରକ୍ରିୟା। ତ ସେଇ ଚାରୋଟି ପ୍ରକ୍ରିୟା ନେଇ ଆମେ କିଛି ପ୍ରଶ୍ନ ଗୁଡ଼ିକ ଦେଖିନେବା। ଯେପରି ଦେଖ, ଉଦାହରଣରେ ଦେଲା, ମନେକର ତୁମ ପାଖରେ ଏମ୍ ଟଙ୍କା ଅଛି, ତୁମ ଭାଇଙ୍କ ପାଖରେ ତାର ଅର୍ଥ ଏମ୍ ର, ମନେ ରଖିଥା ହେଉଛି ଗୁଣନ, ଯେକୌଣସି ସଂଖ୍ୟାର ର ଦେଇଥିଲ ମାନେ ଗୁଣନ। ତାହେଲେ ଏମ୍ ର 5 ଗୁଣ ଠାରୁ ଏନ୍ ଟଙ୍କା ଅଧିକ ଅଛି। ଏଇଟାକୁ ଆମେ କିପରି ପଢ଼ିବା, ଆମେ ସେଇଟା ଦେଖିବା। ଅଧିକ ଅଛି, ତେବେ ତୁମ ଭାଇଙ୍କ ପାଖରେ କେତେ ଟଙ୍କା ଅଛି, ଆଉ ସେଥିରୁ ଯଦି ତୁମେ ପି ଟଙ୍କା ଖର୍ଚ୍ଚ କରିଦି, ସେଥି ଯଦି ସିଏ ମାନେ ତୁମ ଭାଇ ଯଦି ପି ଟଙ୍କା ଖର୍ଚ୍ଚ କରିଦେଲେ, ତାହେଲେ ତାଙ୍କ ପାଖରେ ଆଉ କେତେ ଟଙ୍କା ରହିବ, ବଳକା ରହିବ, ସେଇଟା ଆମେ ଉତ୍ତର ବାହାର କରିବା। ତାହେଲେ ଲେଖିବା ଯେ ସମାଧାନ କ'ଣ ଲେଖିବା ନା, ତୁମ ପାଖରେ ଏମ୍ ଟଙ୍କା ଅଛି, ତୁମ ଭାଇଙ୍କ ପାଖରେ କେତେ ଟଙ୍କା ଅଛି ନା ତମର 5 ଗୁଣ, ଅର୍ଥ ଏମ୍ ଗୁଣନ 5, ଏମ୍ ର ମାନେ ଗୁଣନ, ଏମ୍ ଗୁଣନ 5 ସମାନ ଏମ୍ 5 ହେଲା। ଏଇଠି ହେଇଯିବ ଦେଖ, ଏମ୍ ଗୁଣନ 5 ସମାନ ଏମ୍ 5 ହେବନି, ଆଗେ ସଂଖ୍ୟା ଆସିବ ତାପରେ ବୀଜ ଆସିବ, 5 ଏମ୍ ହେବ, ଏମ୍ 5 ହେଲେ ଭୁଲ ହେଇଯିବ। ତାହେଲେ 5 ଏମ୍ ଟଙ୍କା ଅଛି, ତ ତମ ଭାଇଙ୍କ ପାଖରେ ତାଠାରୁ ଏନ୍ ଟଙ୍କା ଅଧିକ ଅଛି, ତାହେଲେ 5 ଏମ୍ ଠାରୁ ଏନ୍ ଟଙ୍କା ଅଧିକ ମାନେ ପ୍ଲସ୍ ହେବ। ତେବେ ଭାଇଙ୍କ ପାଖରେ ଅଛି 5 ଏମ୍ ପ୍ଲସ୍ ଏନ୍ ଟଙ୍କା ଅଛି, ସେଥିରୁ ସେ ପି ଟଙ୍କା ଖର୍ଚ୍ଚ କରିଦେଲେ, କିଏ ନା ତମ ଭାଇ, ତାହେଲେ 5 ଏମ୍ ପ୍ଲସ୍ ଏନ୍ ଫେଡ଼ାଣ ଏନ୍ ପି, କାରଣ ପି ଟଙ୍କା ସେ ଖର୍ଚ୍ଚ କରିଦେଇଛନ୍ତି, ତ ସେଥିରୁ ବାଦ ଦିଆଗଲା, ତ ଏତିକି ଟଙ୍କା ତମ ଭାଇଙ୍କ ପାଖରେ ବଳକା ରହିବ। ତ ଏଇଟା ହେବ ତାର ସମାଧାନ। ଯଦି ଏଇଠି ବୀଜର ମାନ ଗୁଡ଼ିକ ଦେଇଦେଇଥାଏ, ମନେକର ଏମ୍ ଯଦି 2 ଦେଇଦେଇଥାଏ, ଏନ୍ ଯଦି 1 ଦେଇଥାଏ, ପି ଯଦି 3 ଦେଇଥାଏ, ତାହେଲେ ତୁମେ ତାର ମାନକୁ ମାନେ ସେ ମୂଲ୍ୟଟିକୁ ସେ ବୀଜରେ ବସେଇବ, ତ ତାର ମୂଲ୍ୟଟି ବାହାର କରିଦେବ, ଅର୍ଥ ତାର ଗଣିତଟି ସମାଧାନ ହେଇଯିବ। ତାହେଲେ ଆମେ ଦେଖିବା ଉଦାହରଣ 2 ଦେଖିବା। ଦେଖ, ସଂକ୍ଷେପରେ ପ୍ରକାଶ କର ଯେ ଏ ର 3 ପଞ୍ଚମାଂଶ ଠାରୁ ବି ର 2 ତୃତୀୟାଂଶ ଊଣା, ଊଣା ହେଲା କମ୍। ତାହେଲେ ର ଅର୍ଥ ଗୁଣନ, ଏ ର 3 ପଞ୍ଚମାଂଶ ଅର୍ଥ ଏ ଗୁଣନ 3 ବିଭକ୍ତ 5 କେତେ ହେଇଯିବ? 3 ଏ ବିଭକ୍ତ 5 ହେଇଯିବ। ତାପରେ ଦେଇଛି ବି ର 2 ତୃତୀୟାଂଶ, ତାହେଲେ ବି ର ଅର୍ଥ ଗୁଣନ, 2 ତୃତୀୟାଂଶ ଅର୍ଥ 2 ବିଭକ୍ତ 3, ତାହେଲେ ବି ଗୁଣନ 2 ବିଭକ୍ତ 3 କେତେ ହେଇଯିବ? 2 ବି ବିଭକ୍ତ 3 ହେଇଯିବ। ତାପରେ ଦେଖ ତାର କ'ଣ, ବି ଏ ର 3 ପଞ୍ଚମାଂଶ ଠାରୁ ବି ର 2 ତୃତୀୟାଂଶ ଊଣା ଅର୍ଥ କମ୍। ତାହେଲେ ପ୍ରଥମେ ଥିଲା କ'ଣ, ଏ ର 3 ପଞ୍ଚମାଂଶ କିଏ ନା 3 ଏ ବାଇ 5, ଊଣା ମାନେ କମ୍, ତ ଫେଡ଼ାଣ ଚିହ୍ନ ଦିଆଗଲା। ବି ର 2 ତୃତୀୟାଂଶ ହେଲା 2 ବି ବାଇ 3, ତେଣୁ ଏଟାକୁ କ'ଣ ହେଲା ନା ଫେଡ଼ାଣ କରିଦିଆଗଲା। ତାହେଲେ 3 ଏ ବାଇ 5 ଫେଡ଼ାଣ 2 ବି ବାଇ 3, ଏଇଟା ହେଲା ତାର ସୂତ୍ର ବା ଏଇଟା ହେଲା ତାର ସମାଧାନ। ତ ଏହାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ 10.3 ଆଲୋଚନା କରିବା।